ମା ଲଗେଇ ତ ଦେଲି, ବଟ୍ ପଡ଼ି ଯାଉଛି ଲଗେଇ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ସୋ ଆଜିର ଟପିକ୍ କ'ଣ, ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିଦେଇଥିବେ। ତେବେ ମୁଁ କହିଦେଉଛି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଭିଡ଼ିଓ ବନାଏ, ମୁଁ ମୋ ପିଲା ସମ୍ଭାଳିବା ସହିତ ଭିଡ଼ିଓ କେମିତି ମୁଁ ପୋଷ୍ଟ କରେ। ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ବିଲକୁଲ ବି ସ୍କିପ୍ କରିବେନି। କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆଗ ଷ୍ଟାର୍ଟ କରିବା। ପ୍ଲିଜ୍, ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଗୋଟେ କୁନି ବେବିଟେ ଅଛି। ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ପସିବଲ୍ ହୁଏନି। ସେ ଯେତେବେଳେ ଶୋଇଥାଏ, ମୁଁ ସେତେବେଳେ ଭିଡ଼ିଓ ବନାଏ। ତ ମୁଁ ଫାର୍ଷ୍ଟ କ'ଣ କରେ, ତାକୁ ଲଞ୍ଚଟା ଦେଇକି ତାକୁ ଶୁଆଇ ଦିଏ, ଯେଉଁଥିରେ କି ସେ ମିନିମମ୍ 3-4 ଘଣ୍ଟା ଶୋଇପଡ଼େ। ତାପରେ ସେତିକି ସମୟ ଭିତରେ ମୁଁ ଯାହା ଭିଡ଼ିଓ ବନାଏ। ତେବେ ଫାର୍ଷ୍ଟ ଦେଖନ୍ତୁ ମୁଁ କେମିତି ତାକୁ ଶୁଆଉଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସେ ପୁରା ମୋ ଗୋଡ଼ ଉପରେ ଶୋଇଛି। ଏମିତି ତକିଆ ପକେଇକି ତାକୁ ଏମିତି ଏମିତି ଝୁଲେଇଲେ ଯାଇକି ତାକୁ ନିଦ ଆସେ, ଯେଉଁଥିରେ କି ମୁଁ ତାକୁ ଏମିତି ବସିକି ମିନିମମ୍ ଅଧଘଣ୍ଟା ସେ ଝୁଲିବ, ଝୁଲିଲା ପରେ ସେ ଶୋଇବ। ତ ସେ ଶୋଇପଡ଼ିଲାଣି ଏବେ। ତ ମୋର ଏବେ ଭିଡ଼ିଓ ବନେଇବା ଟାଇମ୍ ହେଇଗଲା। ତ ତାକୁ ଏବେ ତଳେ ଶୁଆଇ ଦେଇକି ଆମେ ଯିବା, ମୁଁ ଦେଖେଇବି ଆପଣଙ୍କୁ କେମିତି କେମିତି ମୁଁ ଭିଡ଼ିଓ ବନାଏ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତାକୁ ତଳେ ଶୁଆଇ ଦେଇଛି। ଏବେ ଯେହେତୁ ପୁରା ଡେଙ୍ଗୁ ମ୍ୟାଲେରିଆ ଚାରିଆଡ଼େ ହେଉଛି, ସେଥିପାଇଁ ତାକୁ ମୁଁ ଏବେ ମଶାରୀ ଦେଇଦେଲି। ମଶାରୀ ଦେଲା ପରେ ସେ ପଡ଼ିବନି ବୋଲି ତା ସାଇଡ଼୍ରେ ମୁଁ ଗୋଟେ ତକିଆ ଦେଇଦେଲି। ଏବେ ପୁରା ଅଲ୍ ସେଟ୍, ମୋ ବେବି ପୁରା ନିଦରେ ଶୋଇଲା। ଏବେ ମୁଁ ଚାଲିଲି ଭିଡ଼ିଓ ବନେଇବାକୁ। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ ମୋ ଲୁକ୍ସ, ମୁଁ କେମିତି ଘରେ ରହୁଛି, ମୋ ଚୁଟି, ମୋ ମୁହଁ, ମୁଁ ଏମିତି ପୁରା ଘରେ ରହୁଛି। ଭିଡ଼ିଓ ବନେଇଲା ବେଳେ ପୁରା ମେକଅପ୍ ହେଇକି ଭିଡ଼ିଓ ବନାଉଛି ରହୁଛି, କିନ୍ତୁ ଭିଡ଼ିଓ ବନେଇଲା ବେଳେ ଟିକେ ଫାଷ୍ଟ ସଜବାଜ ହେଇଯାଉଛି। ଦୁଇ ଚାରିଟା ଭିଡ଼ିଓ ବନେଇ ଦେଇକି ତାପରେ ଫେର ଯେଉଁ ଅବସ୍ଥା, ପୁଣି ସେଇ ଅବସ୍ଥାକୁ ଫେରି ଆସୁଛି। ତେବେ ଦେଖେଇବି ଆପଣମାନଙ୍କୁ ମୋ ଟ୍ରାଇପଡ଼, ହୋମ୍ ମେଡ୍ ଟ୍ରାଇପଡ଼, ଯେଉଁଟାକି ମୁଁ ଘରେ ବନେଇଛି। ଚାଲନ୍ତୁ ଦେଖେଇବି। So guys, presenting my homemade tripod. ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି, ମାନେ ପୁରାଟା ନୁହେଁ, ଏଇ ଉପରଟା। ଦେଖନ୍ତୁ, ଏଇଟା ହେଉଛି ସର୍ଟସ୍ ବନେଇବା ପାଇଁ, ଏଇଟା ହେଉଛି ଭିଡ଼ିଓ ବନେଇବା ପାଇଁ। ତ ତା ତଳଟା ଟିକେ ଦେଖନ୍ତୁ କେମିତି ହେଇଛି। ମୁଁ ଏଇଟା ନିଜେ ବନେଇଛି ଘରେ, ବାଉଁଶ ଯେଉଁ କଣି, ସେଇଥିରେ, ଆମ ଆଡ଼େ ତ କଣି କୁହନ୍ତି ବେସିକାଲି, ସେଇଥିରେ ମୁଁ ଏଠି ସେଲୋ ଟେପ୍ରେ ଦେଖନ୍ତୁ। ବହୁତ ବୁଦ୍ଧି ମୋ ମୁଣ୍ଡରେ, ବିଲକୁଲ ବି ଗର୍ବ କରେନି ମୁଁ। ସେମିତି ରହିଲା ସେଟା। ଦେଖନ୍ତୁ, ପୁରା ଏମିତି ରହିବ ଷ୍ଟାଣ୍ଡଟା। ଷ୍ଟାଣ୍ଡରେ ମୁଁ ଏଠି ଫୋନ୍ ରଖେ, ଆଉ ଏଇଠି ବି ତାର ଆଡ଼ଜଷ୍ଟିଂ ପାଇଁ ଦେଇଛି। ଏଇଠି ଭିଡ଼ିଓ ପାଇଁ ବନାଏ, ଏଇଠି ଫୋନ୍ ରଖିକି ବନାଏ। ତେବେ ଫାର୍ଷ୍ଟ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ରେଡ଼ି ହେଉଛି, କ'ଣ କ'ଣ ଲଗାଉଛି। ମୁଁ କିଛି ବି ଲଗାଏନି, ମାନେ ମୋତେ ମେକଅପ୍ରୁ କିଛି ବି ଜଣା ନାହିଁ। ମୁଁ କେବଳ ଆଇଲାଇନର୍, କାଜଲ ଆଉ ଲିପଷ୍ଟିକ୍ ଲଗାଏ। ତା ଛଡ଼ା ମୁଁ ଆଉ କିଛି ଜାଣିନି କ'ଣ କ'ଣ ଲଗାନ୍ତି। ସେଇଥିରେ ସେମିତି ମ୍ୟାନେଜ୍ ହେଇଯାଏ। ତେବେ ଆପଣ ଫାର୍ଷ୍ଟ ଦେଖେଇବି ମୁଁ କ'ଣ କ'ଣ ଲଗେଇକି ମେକଅପ୍ ହେଉଛି, ତାପରେ କେମିତି ମୁଁ ଡ୍ରେସ୍ କି ଶାଢ଼ୀ ଯେଉଁଟା ପିନ୍ଧୁଛି କେମିତି ପିନ୍ଧୁଛି, ମୁଁ କେଉଁଠି କେଉଁଠି ଭିଡ଼ିଓ ବନାଉଛି, ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ମୁଁ ଆଗ ଫାର୍ଷ୍ଟ ମେକଅପ୍ ହେଇଯାଏ, ତାପରେ। ସୋ ଗାଇଜ୍, ଏବେ ମେକଅପ୍ ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ ତ ମିରର ଆଗେ ଠିଆ ହେବାକୁ ପଡ଼ିବ, ଆଉ ଫୋନ୍ଟା ରଖିବାକୁ ଷ୍ଟାଣ୍ଡ ନାହିଁ। ସୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ୟାଜେଟ୍ ଅଛି ମୋ ପାଖରେ। ଦେଖିବା ଏଇଟା କାମ ଦେଉଛି କି ନାହିଁ। ଏଇଟାକୁ ଫାର୍ଷ୍ଟ ଆଗ ମିରରରେ ଲଗେଇଦେବା, ଆଉ ଗୋଟେ ସାଇଡ଼୍ ରହିବ ମିରରରେ, ଗୋଟେ ସାଇଡ଼୍ ରହିବ ମୋବାଇଲରେ। ମୋବାଇଲଟା ବହୁତ ଓଜନ ଅଛି, ଲାଗିବ କି ନାହିଁ ଡାଉଟ୍, ଫିର୍ ବି ଟ୍ରାଏ କରିବା। ଚାଲନ୍ତୁ, ଟ୍ରାଏ କରିବାରେ କ'ଣ ଅଛି। ତେବେ ଫାର୍ଷ୍ଟ ମୁଁ ଏଠି ଲଗେଇ ଦେଉଛି।
ଲାଗି ତ ଗଲା। ଏ ଦେଖନ୍ତୁ, ଲଗେଇ ଦେଇଛି ଏଇଟା ମିରରରେ। ତାର ଗୋଟେ ସାଇଡ଼୍ ଲାଗିଲା, ଆଉ ଗୋଟେ ସାଇଡ଼୍ଟା ଏଇଠି ଫୋନ୍ ଲାଗିବ। ତାପରେ ଟିକେ ଦେଖିବା ହେଉଛି ନା ନାହିଁ। ହଁ ମା, ଲଗେଇ ତ ଦେଲି, ବଟ୍ ପଡ଼ି ଯାଉଛି। ଲଗେଇ ତ ଦେଲି, ଦେଖିବା ରହୁଛି ନା ନାହିଁ। ପଡ଼ିଲା ମାନେ ଫୋନ୍ ପୁରା ସତ୍ୟାନାଶ ହେଇଯିବ। ପଡ଼ନା, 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 ପଡ଼ନା। ଭାଗ୍ୟକୁ ତଳେ ପଡ଼ିନି। ତଳେ ପଡ଼ିଥିଲେ ଫୋନ୍ଟା ପୁରା ଭାଙ୍ଗି ଯାଇଥାନ୍ତା। ଓକେ, ଲଗେଇ ଲାଗୁଛି, ବଟ୍ ରହୁନି ଫୋନ୍ଟା ତ, ବୁଲି ଯାଉଛି ଫୋନ୍ଟା, ପୁରା ବୁଲି ଯାଉଛି। ଛାଡ଼ନ୍ତୁ, ହଉନି, ଆଉ ଗୋଟେ କିଛି କରିବା। ଏଇଟା ପୁରା କ୍ୟାନସେଲ୍ ହେଲା, ଏ ପ୍ଲାନ୍ଟା ହେଲାନି। ଓକେ, କେମିତି କ'ଣ କରିକି ମୁଁ ମିରର ଆଗରେ ଫିଟିଂ କରିଦିଏ। ଅଲରେଡ଼ି 3:30 ହେଇଗଲାଣି, କେତେବେଳେ ଭିଡ଼ିଓ ବନେଇବି? ଟାଇମ୍ ବି ହେଇଗଲାଣି। ସୋ ଗାଇଜ୍, ଏବେ ସେଟଅପ୍ ରେଡ଼ି। ଫାଇନାଲି ବହୁତ ଜୁଗାଡ଼ରେ ମୁଁ ସେଟଅପ୍ କରିଦେଇଛି। କ'ଣ କ'ଣ ଦେଇ ସେଟଅପ୍ଟା କରିଛି, ମୁଁ ଆପଣମାନଙ୍କୁ ଏଇଟା ସରିଲା ପରେ ଦେଖେଇବି। ବହୁତ କଷ୍ଟରେ କରିଛି। ଏଇନା ପୁଣି କାଢ଼ିଦେଲେ ଆଉ ଥରେ ପୁଣି ହରିଲା ବେଳକୁ ଡେରି ହେବ। ତ ଏତିକି ଜିନିଷରେ ମୁଁ ଆଜି ମେକଅପ୍ ହେବି, ଯେଉଁଥିରେ କି କିଛି ନାହିଁ, କେବଳ ଆଇଲାଇନର୍, ସିନ୍ଦୁର, ଏଇଟା ଗୋଟେ ଲିପଷ୍ଟିକ୍ ସେଟ୍ସ, ଏଇଟା ଗୋଟେ ଆଇଲାଇନର୍ ସେଟ୍, ଦୁଇଟା ଲିପଷ୍ଟିକ୍। ତ ଏତିକିରେ ମୁଁ ଆଜି ମେକଅପ୍ ହେବି। ତ କ'ଣ କ'ଣ ମେକଅପ୍ ହେବା ଫାଷ୍ଟ? ସୋ ଫାଷ୍ଟ ମୁଁ ପାଉଡ଼ର ଫାଉଡ଼ର କିଛି ବି ଲଗାଏନି। ଦେଖନ୍ତୁ ମୁଁ କେମିତି ଆଜି ମେକଅପ୍ ହେଉଛି। ଫାଷ୍ଟ ଆଗ I ମେକଅପ୍ଟା ନେଇଯାଏ। ଆଗ ଆଇର ଲାଇନର୍ଟା ଲଗେଇଦିଏ। ବାପରେ! ସୋ ଗାଇଜ୍, ଦେଖନ୍ତୁ, ମୋ ଆଖିରେ ଆଇଲାଇନର କାଜଲ ଲଗେଇଦେଲି। ଏବେ ଲଗେଇବି, ଯେହେତୁ ମୋର ବେଶୀ ଲିପଷ୍ଟିକ୍ସର ସେଡ଼୍ସ ନାହିଁ, ତ ମୋ ପାଖରେ ମୋତେ ଗୋଟେ ପିଙ୍କ କଲର୍ ଲିପ୍ସ କରିବାର ଅଛି, ତ ମୁଁ ଏଇଟା ଫାଷ୍ଟ ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଡାର୍କ କଲର୍ ସେଡ଼୍ସଟା। ମୁଁ ଏଇଟା ସାଙ୍ଗରେ ଆଉ ଗୋଟେ ସେଡ଼୍ସ ଦେଇକି ଲଗେଇବି, ଯେଉଁଟାକି ମୋତେ ଗୋଟେ ଅଲଗା ଗୋଟେ କଲର୍। ଏଇ ଲିପଷ୍ଟିକ୍ଟା ମୋତେ ଭଲ ଲାଗେନି, କିନ୍ତୁ ଦୁଇଟାକୁ ମିଶାଇ ଦେଲେ ଦେଖିବ ଗୋଟେ ବଢ଼ିଆ କଲର୍ ଆସିବ। ବଢ଼ିଆ ଗୋଟେ ପିଙ୍କ କଲର୍ସର ସେଡ଼୍ସ ଆସିଲା। ଦେଖନ୍ତୁ, ମୁଁ କେବଳ ଭିଡ଼ିଓ, ଅନ୍ୟବେଳେ ମୁଁ ଏମିତି ନର୍ମାଲି ମେକଅପ୍ ହେଲେ ବେଶୀ ଟିକେ ହୁଏ, କିନ୍ତୁ ଏମିତି ଜଷ୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଏତେ ସାରା ମେକଅପ୍ ହୁଏନି। ମୁଁ କେବଳ ଲିପଷ୍ଟିକ୍, ଆଇଲାଇନର୍ ଆଉ କାଜଲ ଲଗାଏ। ତ ଏବେ ଦେଖୁଛି ବହୁତ ସାରା କି ସମସ୍ତେ ଗୋଟେ ବ୍ଲସ୍ ଲଗାଉଛନ୍ତି, ଯେଉଁଟାକି ମୋ ପାଖେ ନାହିଁ। ମୁଁ ମୋ ଯୁଗାଡ଼ରେ ଲିପଷ୍ଟିକ୍ଟାକୁ ବ୍ଲସ୍ କରିଦିଏ। ଦେଖନ୍ତୁ, ଏମିତି ଚାରିଟା ସେଡ଼୍, ଏଇପଟେ ଏମିତି ଚାରିଟା ସେଡ଼୍ ହେଇଗଲା। ତାକୁ ଏବେ ହାତରେ ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ହେଇଗଲା ବ୍ଲସ୍। କେତେ ଇଜିଲି ହେଇଗଲା ବ୍ଲସ୍, କିଛି କିଣିବାକୁ ବି ପଡ଼େନି ମୋତେ। ତାକୁ ଟିକେ ଭଲସେ ବ୍ଲେଣ୍ଡ କରିଦେଲେ ହେଇଗଲା। ଆଉ ହଁ, ହେଇଗଲା, ରେଡ଼ି ହେଇଗଲା ମେକଅପ୍। ଏତିକି ସାରା ଜିନିଷ ମୁଁ ଲଗାଏ, କେବଳ ଆଇଲାଇନର୍, ଲିପଷ୍ଟିକ୍। ସେଇ ଲିପଷ୍ଟିକ୍ଟାକୁ ଏଇଠି ଲଗେଇଦିଏ, ହେଇଗଲା। ଏବେ ପିନ୍ଧିବି ଶାଢ଼ୀ ଆଉ ମୁଣ୍ଡଟା ହେୟାର ଷ୍ଟାଇଲ୍ ଗୋଟେ କିଛି ଗୋଟେ କରିଦେବି, ସରିଲା। ଆଉ ଶାଢ଼ୀ ସିଲେକ୍ଟ କରିବା ଚାଲନ୍ତୁ। ସୋ ଗାଇଜ୍, ଦେଖନ୍ତୁ, ମୁଁ ଗଡରେଜ୍ ଖୋଲିଲି, ଆପଣମାନେ ଦେଖିପାରୁଥିବେ ମୋର ପୁରା ଏଗୁଡ଼ା ଶାଢ଼ୀର ପୁରା ଷ୍ଟକ୍। ଆଉ ଏଇ ସାଇଡ଼୍ରେ ବ୍ଲାଉଜ୍, ଏଗୁଡ଼ା ସବୁ ବ୍ଲାଉଜ୍। ତା ପଛରେ ଗୋଟେ ଥାକ ପୁରା ଫୁଲ୍ ଅଛି, ପୁରା ଫୁଲ୍ ଅଛି ତା ପଛ ଥାକଟା ବ୍ଲାଉଜ୍ର। ଶାଢ଼ୀ ଗୋଟେ ଥାକ, ବ୍ଲାଉଜ୍ ପୁରା ଦୁଇଟା ଥାକ। ଦେଖନ୍ତୁ, ଏତେ ସାରା ଶାଢ଼ୀ। ଗୋଟେ ଆଦରୁ ଗୋଟେ କେଉଁ ଶାଢ଼ୀ ଗୋଟେ ପିନ୍ଧିକି କରିବି। ତେବେ ମୁଁ ରେଡ଼ି ହେଇସାରିଲା ପରେ ଆଉ ଥରେ ଦେଖାଉଛି ଆପଣ ମୁଁ କେଉଁ ଶାଢ଼ୀଟା ପିନ୍ଧିଲି। ଆଚ୍ଛା ଗାଇଜ୍, ଏଇଠି ପିନ୍ଧା ହେଇଯାଇଛି ମୋ ଶାଢ଼ୀ। ଏ ଦେଖନ୍ତୁ, ମୋ ହାତ ଡିଜାଇନ୍ କେମିତି ହେଇଛି। ସବୁ ଡିଜାଇନ୍ ମୋ ମା ବନାନ୍ତି। ଯେହେତୁ ଆମର ନିଜର ସପ୍ ଅଛି, ବୁଟିକ୍ ଅଛି, ସେଥିପାଇଁ ମୋ ଡିଜାଇନର୍ ମୁଁ ନିଜେ, ମୋ ମା। ସୋ ଗୋଟେ ଥରରେ ହିଁ ମୋର ପସନ୍ଦ ହେଇଯାଏ ସବୁ ବ୍ଲାଉଜ୍।
ସୋ ଏଇଟା ବି ସିଏ ହିଁ ବନେଇଛନ୍ତି। ଦେଖନ୍ତୁ ମୋ ଲୁକ୍ସ। ସୋ ଏଠି ମୁଁ ରେଡ଼ି ହେଇଯାଇଛି, ଏବେ ଯିବା ଭିଡ଼ିଓ ବନେଇବା। ସୋ ଗାଇଜ୍, ଏଇଟା ହେଉଛି ମୋର ସେଟଅପ୍। ମୁଁ ଏଇ ଷ୍ଟାଣ୍ଡଟାକୁ ଏଇଠି ରଖେ, ଏମିତି ରଖିକି ଫୋନ୍ଟା ଲଗାଏ ଆଉ ଯାହା ବି ଏମିତି ଫୋନ୍ଟା ରଖିକି ଏଇଠି ମୁଁ ଭିଡ଼ିଓ ବନାଏ। ଦେଖନ୍ତୁ, ଏମିତି ଛାତ ଉପରେ ମୁଁ ଭିଡ଼ିଓ ବନାଏ। ଗାଇଜ୍, ଏମିତି ଥିଲା ମୋ ଜୁଗାଡ଼ର ବ୍ଲଗ୍, ଯେଉଁଟାକି ମୁଁ ଏମିତି ଜୁଗାଡ଼ କରିକି ଭିଡ଼ିଓ ବନାଏ। ଆଉ ଆପଣମାନେ ବି ବହୁତ ସେୟାର କରନ୍ତି, ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି ମୋ ଚ୍ୟାନେଲକୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି। ତେବେ ସୋ ଗାଇଜ୍, ଦେଖନ୍ତୁ, ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି ଚାରିଟା ପାଞ୍ଚଟା ଭିଡ଼ିଓ। ମୋ ଅବସ୍ଥା ଦେଖନ୍ତୁ, କେତେ ଝାଳ, କେତେ ଖରା ହେଉଛି ବାହାରେ, ମାନେ ଏତେ ଅବସ୍ଥା ପୁରା ଖରାପ ହେଇଯାଇଛି ମୋର। ବହୁତ ଗରମ ହେଉଛି। ମୁଁ କେତେ କଷ୍ଟରେ ଯାହା ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓ ବନାଉଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋର ଏଇ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.